ମୋ ପାଖରେ ଯାହା ଭିଡ଼ିଓ ଅଛି ମୁଁ ଦେଖିବି ଏବଂ ଆମେ ମଧ୍ୟ, ମୁଁ କିଛିଟା ଭିଡ଼ିଓ କ୍ଲିପ୍ ଦେଖୁଥିଲି, କିଛି ପିଲା ବହୁତ ଆକ୍ଟିଭଲି କହୁଥିଲେ। ଆଉ ଆଶା କରୁଛି ଆଗକୁ ମଧ୍ୟ ଏଇଟା ଏକ୍ସପିରିଏନ୍ସ ଆଜିର ନେଲା ପରେ ଆଗକୁ ଏଇଟା ଆହୁରି ମୋ ପାଇଁ ପଜିଟିଭ ମଧ୍ୟ ହେବ। ତେବେ ଯାହା ହଉ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଏଇଠିକି ଆସିଛନ୍ତି। ମୁଁ ତେଣୁ ଆଜିର ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ଯାଉଛି। ଅନ୍ୟମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା।
ସବୁଦିନ ପାଇଁ ତେଜପୁତ୍ର କରି ରଖିନଥାନ୍ତି। ହଁ, ହୁଏତ ରାଗ ରୁଷାରେ ଗୋଟେ କିମ୍ବା 2 ବର୍ଷ ପାଇଁ ସେ ରାଗି ଥାଇପାରନ୍ତି, ତାପରେ ସେ ତାକୁ ନିଜେ ହିଁ ପାଶୋରି ଆଣିଥାନ୍ତି। ତାପରେ ଯୋଉଟା କହିଲେ, ରାମଙ୍କ ଅଇଁଠା ଖାଇବାଟା ଠିକ, କିନ୍ତୁ ରାମ ମନ୍ଦିରକୁ ଯାଇପାରିବେନି। ବୋଧହୁଏ ଜଗତର ନାଥ ଜଗନ୍ନାଥ ସାଲବେଗଙ୍କ ପାଇଁ ବାହାରକୁ ଚାଲି ଆସିଥିଲେ। ଏ କଥାଟା ଆମ ପୁରାଣରେ ଅଛି। ତାହେଲେ କୋଉ ପରି ପର୍ଯ୍ୟାୟରେ ସେ କହିଲେ ଯେ ଠାକୁରଙ୍କ ଅଇଁଠା ଖାଇବା ସତ୍ତ୍ୱେ କିନ୍ତୁ ଠାକୁରଙ୍କୁ ଦର୍ଶନ କରାଯାଇପାରିବ ନାହିଁ? That's it.
କୁହାଗଲା କି ଯଦି ଗୋଟେ ୟୁଥ୍ ପଛଘୁଞ୍ଚା ଦେବ, ଗୋଟେ ଜେନେରେସନ ନଷ୍ଟ ହେଇଯିବ। ଯଦି ଆମେମାନେ ହଉଛେ ସେହି ମାନେ ୟୁଥ୍, ଆମେମାନେ ଚାହିଁଲେ ସବୁ
ପଲିସିଟା ଏଇଟା ଏତେ ଦିନ ଧରି ହୋଲ୍ଡ ହେଇକି ଅଛି। ଏହାର କାରଣ ନୁହେଁ ଯେ କେବଳ ସପୋର୍ଟ ମିଳିପାରୁନାହିଁ। ଏଥିପାଇଁ ଆମର ବହୁତ ସାରା କନସର୍ନ ଅଛି, କାରଣ ଗୋଟେ ଦେଶରେ ଟୋଟାଲ ଏତେ ବଡ଼ ଇଲେକ୍ସନ କରିବା ପାଇଁ, ଏତେ ବଡ଼ ଜନସମୁଦାୟକୁ ଏକାଠି କରିବା ପାଇଁ ଆମର ସେତିକି ଟାସ୍କ ଫୋର୍ସ ଦରକାର, ସେତିକି ଇଭିଏମ୍ ମେସିନ୍ ଦରକାର, ସେତିକି ଷ୍ଟାଫ୍ ବି ଦରକାର। ଆଉ ସେଇଥିପାଇଁ ହିଁ ସବୁ ବ୍ୟବସ୍ଥା କରିବା ପାଇଁ ଏତେ ସମୟ ଧରି ଲାଗୁଛି ଏବଂ ସରକାର ଏଥିପାଇଁ ମଧ୍ୟ ଆଲର୍ଟ ଅଛନ୍ତି, ଯେଉଁ କାରଣରୁ କି ଏତେ ସମୟ ଧରି ଏହାର ଇନଭେଷ୍ଟିଗେସନ ଚାଲିଛି ଏବଂ ଟୋଟାଲ ଇନଭେଷ୍ଟିଗେସନ ନହେଲା ଯାକେ କୌଣସି ପଲିସିକୁ ଆମେ ଆଡପ୍ଟ କରିପାରିବା ନାହିଁ। ଏଥିପାଇଁ ଆମକୁ ଯଥେଷ୍ଟ ଟାଇମ୍ ଦେବା ଦରକାର ଏବଂ ଯଥେଷ୍ଟ ଟାଇମ୍ ଭିତରେ ହିଁ ଏହାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। We have to make such amendments in our constitution to implement this whole policy. So I would just say that this is, on my point of view, this is a good policy and we should implement it for the
ତମ ପାଇଁ ଏଇଟା ହେଇଛି କହିପାରିବନି ନା ସେଟା ତ ଆମକୁ ବି ପୁରା କୋସିସ କରିବାର ଅଛି କି ନାଇଁ, ଆମେ ବି ସେଟା ଗ୍ରହଣ କରିବୁ, ଆମେ ବି ସେଟା ଗ୍ରହଣ କରିବାର ଅଛି, ନିଜ ଆଡୁ କୋସିସ କରିବାର ଅଛି। କାହିଁକି ଆମେ ନିଜ ଆଡୁ କୋସିସ କଲେ ଆମେ ନିଜେ ସଫଳତା ପାଇବା, ନାଇଁ କି ଗଭର୍ଣ୍ଣମେଣ୍ଟ ସବୁବେଳେ। ଗଭର୍ଣ୍ଣମେଣ୍ଟ ତ କହିବ ତମେ ପାଠ ପଢ, free and compulsory education 14 years ପାଇଁ ଅଛି, କିନ୍ତୁ ଛୁଆମାନେ ତାକୁ ଇଏ ବି କରି ଯୋଉ ଗେନ୍ ବି କରିପାରୁନାହାନ୍ତି, କାରଣ ତାଙ୍କ ଅଞ୍ଚଳକୁ ସେଟା ଆସୁନି। ଗଭର୍ଣ୍ଣମେଣ୍ଟ ତ ସବୁ ଅଞ୍ଚଳରେ କିଛି ନା କିଛି, ଏଇଠି ଦେଖନ୍ତୁ, 5T ଆସିଗଲାଣି, ଆମର ପ୍ରାୟତଃ ଜାଗାରେ 5T ଆସିଗଲାଣି, ସବୁଠି ସ୍ମାର୍ଟ କ୍ଲାସ୍ ହେଇଛି, ଛୁଆଙ୍କୁ ପୁରା ସ୍କିଲଫୁଲ ନଲେଜ ଦିଆ ହଉଛି। ତ କେମିତି କହିପାରୁଛନ୍ତି କି ଆମେ ଦଉନୁ କାହାକୁ? କମ୍ପଲସରି ଏଜୁକେସନ ତ ସମସ୍ତଙ୍କ ପାଇଁ ଅଛି ନା।
ହବୁ କିନ୍ତୁ ପିଲା ଜନ୍ମ କରିବୁ ନାହିଁ। ନାରୀମାନେ ଯଥେଷ୍ଟ ଶିକ୍ଷା ମାନେ ଯଥେଷ୍ଟ ଶିକ୍ଷିତ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ଶିକ୍ଷିତ ହେବା ଅନୁଚିତ। ନାରୀମାନେ ଯେତିକି ପରିମାଣରେ ଶିକ୍ଷା ହେବା ଉଚିତ, କଥାରେ ପରା ଅଛି, ଯଦି ଜଣେ ପୁରୁଷ ଶିକ୍ଷିତ ହୋଇ ସେ ତାର କାର୍ଯ୍ୟ କ୍ଷେତ୍ରକୁ ଯିବ, ଜଣେ ନାରୀ ଶିକ୍ଷିତ ହୋଇ ବିବାହ ହୋଇ ଆସିଲା ପରେ ସେ ତାର ସମାଜକୁ ଶିକ୍ଷିତ କରିବ। ଯୋଉ ଦ୍ରୌପଦୀ ମୁର୍ମୁ କଥା କହିଲେ, ଦ୍ରୌପଦୀ ମୁର୍ମୁ ଯୋଉମାନେ ମାନସିକ ଦୁର୍ବଳ, ଦ୍ରୌପଦୀ ମୁର୍ମୁ ସବୁଠାରୁ ବଡ ଉଦାହରଣ। ସେମାନେ କହୁଛନ୍ତି, ଏଇ ଭଉଣୀ କହିଲେ କି ଆଉ ଯୋଉମାନଙ୍କର ମାନସିକ ଦୁର୍ବଳ, ସେମାନେ କହିବେ ନାରୀ କିଛି କରିପାରିବ ନାହିଁ, ନାରୀ ଆଗକୁ ଯାଇପାରିବ ନାହିଁ, ନାରୀ ପାଣିରେ ବୁଡି ପାରିବ ନାହିଁ। କିନ୍ତୁ ଦ୍ରୌପଦୀ ମୁର୍ମୁ କଣ, ଲତା ମଙ୍ଗେଶକର କଣ, ସେ ଦିଟା ଛୁଆର ମା ହେଇକି ମଧ୍ୟ ବିଶ୍ୱ ଚାମ୍ପିୟନ ହୋଇପାରିଥିଲେ। ଭଲ ଭାବେ ପାଠ ପଢିବ। ଆପଣମାନେ କୁହନ୍ତୁ, ସେହି ଛାତ୍ରୀ ଯେତେବେଳେ ଆଗକୁ ଯିବାକୁ ଚାହୁଁଥିବ, ତେବେ ତାଙ୍କୁ ଶିକ୍ଷକ ବାଧା ଦେଉଛନ୍ତି। ମାର୍ଚ୍ଚ 8କୁ ଆମେ ପ୍ରତ୍ୟେକ ବର୍ଷ ନାରୀ ସଶକ୍ତିକରଣ ଦିବସ ଆନ୍ତର୍ଜାତିକ ସ୍ତରରେ ପାଳନ କରିଅଛେ। ତାର ଭୂମିକା କଣ? କାରଣ ନାରୀ କିପରି ସର୍ବସ୍ୱ ହୋଇପାରିବ, ନାରୀ କିପରି ସମାଜରେ ଉତ୍ତମ ରୂପେ ପ୍ରତିଷ୍ଠିତ ହୋଇପାରିବ। ତେବେ ଆମର ଏବେ ରିସେଣ୍ଟଲି ଘଟଣା ଘଟିଛି ଆମର କୋଲକାତାରେ, ମମିତା ହତ୍ୟା କଣ ପାଇଁ ହୋଇଛି? କାରଣ ଆମର ମାନସିକ ଯନ୍ତ୍ରଣା ହେତୁ ଆମେ ସେହି ନାରୀକୁ ଅଭୟା, ଦୁର୍ବଳ ଭାବି ଦୁଷ୍କର୍ମ କରୁଛେ। କାରଣ କଣ? କାରଣ ଆମ ମନରେ ସେଇ ମାନସିକ ନାହିଁ।
To gender equalities, क्या आपको पता है, in India 50% of peoples are engaged in education, where 26.25 crore students in school, 4.33 crores in education, and more than 11 crore students in skilling institution, and other of 50% of them do not go to school due to lack of resource.
ଆମର ଆଜି ଫାର୍ଷ୍ଟ ରାଉଣ୍ଡରେ ଯାଇଛନ୍ତି, ଫାର୍ଷ୍ଟ ହେଇଛନ୍ତି ରୋଶନ କୁମାର ସାହୁ, କ୍ଲାସ୍ 6, OAV Biswanath. ଆମେ ସମସ୍ତେ କରତାଳି ଦେଇଦେବା।
ମୁଖ୍ୟ ଅତିଥି ସାର୍ ଅଟଳ ସାର୍ଙ୍କୁ ମୁଁ ଅନୁରୋଧ କରିବି, ପ୍ରଫେସର, ସେ ପୁରସ୍କାର ଦେବେ।